ପୁଣି ଥରେ ଟ୍ରେନ୍କୁ ପିଟିଲା ଟ୍ରେନ୍। ମାଲବାହୀ ଟ୍ରେନ୍ର ମଝିକୁ ନେଇ ପିଟିଦେଲା ଯାତ୍ରୀବାହୀ ଟ୍ରେନ୍। 200 ଯାତ୍ରୀଙ୍କୁ ଧରି ଟ୍ରେନ୍ ଯାଉଥିଲା, କିନ୍ତୁ ଅଧା ରାସ୍ତାରେ ସେହି ସିମେଣ୍ଟ ବୋଝେଇ ଟ୍ରେନ୍କୁ ଯାତ୍ରୀବାହୀ ଟ୍ରେନ୍ ପିଟି ଦେଇଥିଲା। ଆଉ ତାପରେ ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥିଲା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭାଙ୍ଗିକି ପଡ଼ିଛି ରେଳ ଇଞ୍ଜିନ୍, ଆଉ ରେଳ ଧାରଣା କଡ଼ରେ ଦିଆସିଲି କୋଳ ଭଳି ଭାଙ୍ଗି ଯାଇଛି ଯାତ୍ରୀବାହୀ ଟ୍ରେନ୍। 200 ଲୋକଙ୍କୁ ଧରି 100 କିଲୋମିଟର ସ୍ପିଡ୍ରେ ଯାଉଥିଲା ଏହି ଯାତ୍ରୀବାହୀ ଟ୍ରେନ୍, କିନ୍ତୁ ଏତିକି ବେଳେ ଏହି ସ୍ଥାନରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଦେଇଥିଲା। ଆଉ ତାପରର ଦୃଶ୍ୟ ଟିକେ ଦେଖନ୍ତୁ କେମିତି ହୋଇଥିଲା। 200 ଯାତ୍ରୀ ଏହି ସାବରମତୀ ଆଗ୍ରା ସୁପରଫାଷ୍ଟ ଟ୍ରେନ୍ରେ ବସି ଯାତ୍ରା କରୁଥିବା ବେଳେ ଅଧରାତିରେ ହଠାତ୍ ଦୁମକିନି ଶବ୍ଦ ହୋଇଥିଲା। ଆଉ କ'ଣ ହୋଇଛି ବୋଲି ଯାତ୍ରୀ ଦେଖିଲା ବେଳକୁ ସିମେଣ୍ଟ ବୋଝେଇ ଟ୍ରେନ୍କୁ ଏହି ଯାତ୍ରୀବାହୀ ଟ୍ରେନ୍ ନେଇ ଧକ୍କା କରିଦେଇଥିଲା। ଆଉ ତାପରେ ଯାତ୍ରୀବାହୀ ଟ୍ରେନ୍ର 4ଟି ଡବା ଲାଇନଚ୍ୟୁତ ହୋଇ ଟିକେ ଦେଖନ୍ତୁ କେମିତି ଛିଟିକି ପଡ଼ିଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣାରେ ଯାତ୍ରୀଙ୍କ କୌଣସି ଅସୁବିଧା ହୋଇନଥିବା ଜଣାଯାଇଛି। ଲୋକ ଟ୍ରେନ୍ ଦୁର୍ଘଟଣା ହେଲା ପରେ ଧୀରେ ଧୀରେ କରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ, ଆଉ ତାପରଠୁ ସେହି ସ୍ଥାନର ଦୃଶ୍ୟ କିଛି ଏମିତି ହୋଇଯାଇଛି। ତେବେ ଏ ଦୁର୍ଘଟଣାଟି ରାଜସ୍ଥାନର ଅଜମେରାର ମଦା ରେଲୱେ ଷ୍ଟେସନ ନିକଟରେ ଘଟିଥିବା ବେଳେ ରେଳ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଶୁଣିବାକୁ ମିଳୁଛି କି ଆଗପଟୁ ଆସୁଥିଲା ମାଲ ବୋଝେଇ ଟ୍ରେନ୍, ଆଉ ଏପଟେ ଯାତ୍ରୀବାହୀ ଟ୍ରେନ୍କୁ କିନ୍ତୁ ଗ୍ରୀନ୍ ସିଗ୍ନାଲ ଥିଲା, ଯାହାକୁ ନେଇ ଯାତ୍ରୀବାହୀ ଟ୍ରେନ୍ ନିଜର ସମାନ ଗତିରେ ଚାଲୁଥିବା ବେଳେ ହଠାତ୍ ସିଗ୍ନାଲ ରେଡ୍ ହୋଇଯାଇଥିଲା। ଆଉ ଯାହାଫଳରେ ଯାତ୍ରୀବାହୀ ସୁପରଫାଷ୍ଟ ଟ୍ରେନ୍ଟି ନିଜର ଗତିକୁ ନିୟନ୍ତ୍ରଣ କରୁ କରୁ ମାଲ ବୋଝେଇ ଟ୍ରେନ୍କୁ ନେଇ ପିଟି ଦେଇଥିଲା। ଆଉ ତାପରେ କେଇଟା ସେକେଣ୍ଡରେ ଛିଟିକି ହେଇ ପଡ଼ିଯାଇଥିଲା ଏହି ଯାତ୍ରୀବାହୀ ଟ୍ରେନ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କୌଣସି ଯାତ୍ରୀଙ୍କ କିଛି ଅସୁବିଧା ହୋଇନଥିବା ଜଣାଯାଇଛି। ଆଉ ସେଇଠି ବିଭାଗୀୟ ରେଳ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ମରାମତି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଏନେଇ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ଜଣାଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।